ତ ଆଜି ସେକେଣ୍ଡ ଡେ ମର୍ଣ୍ଣିଂରେ ଉଠିଲୁ, ହରିଦ୍ୱାରରେ ଅଛୁ, ହରିଦ୍ୱାର ହୋଟେଲରେ ଥିଲୁ। ତ ଉଠିକି ଗାଧୋଇ ଫାଧୋଇ ଟିକେ ଫ୍ରେଶ୍ ହେଇଯାଇକି ସମସ୍ତେ ଭାଇମାନେ ସମସ୍ତେ ଜଣେ ଜଣେ କରି ଗଲୁ, ଗାଧୋଇ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇଗଲା ପରେ ବାହାରିଲୁ
ହେଲା।
ଆମର ହରିଦ୍ୱାରଠୁ ସୋନପ୍ରୟାଗ।
ବୁଝିପାରିଲୁ? ବୁଝିପାରିଲୁ ନା ବୁଝିପାରିଲୁନି?
ଏବେ ହରିଦ୍ୱାର ଠିଆ ହେଇଛୁ। ସେ ଡ୍ରାଇଭର ଆମର ଚା ପିଉଛି ରେଲୱେ ଷ୍ଟେସନ ସାମ୍ନାରେ। ଲୋକମାନେ କେତେ ଯାଉଛନ୍ତି। 4ଟା ହେଇଗଲାଣି, 4ଟାରୁ।
ଆଉ ଡୁଆଲ ଭ୍ୟୁ କି ପାଇଁ ଅଛି କି ନହେଲେ?
ଏଠୁ ହରିଦ୍ୱାରରୁ ଏବେ ସୋନପ୍ରୟାଗ।
ରାଜୁ ଭାଇ।
ତ ଦେଖନ୍ତୁ, ଭିଡ଼ିଓଟି ଦେଖିକି ଜାଣିନିଅନ୍ତୁ ମାନେ କି ରାସ୍ତାରେ କେତେ
ଆସୁଛି।
ଗାଡ଼ି ଠିଆ
କେତେ
ମାନେ ସେଇ ରାତି 4ରୁ
ଡ୍ରାଇଭର।
ଏଇଟା ଆଉ ଭଲ ଲଙ୍କା।
रास्ते में पहले ऋषिकेश पड़ेगा ना?
ଫଟୋ ଉଠେନା, ଫଟୋ ଉଠେନା, ଜଲ୍ଦି ଇଏ କର।
ରୁହ ରୁହ, ଏଇ ଫାଙ୍କାଟାକୁ ଆସୁ।
ନାହିଁ।
ୱାଓ, ଦେଖ ଦେଖି।
ଗୁରୁବାର। ରଜତ, ଦିନେ ମସଜିଦ ପଶିକି ଦେଖ ବାରିପଦାରେ ଆମର। ବାରିପଦା ଦିନେ ମସଜିଦ ପଶିବ। ଥରେ ବି ଦିନେ ମସଜିଦ ଚର୍ଚ୍ଚ ପଶି।
ବୁଝିପାରୁଛ ତ? ଶିଖିବ ଟିକେ ଯାଇକି ହିବା ପାଇଁ, ହିବା ଖାନ ପାଇଁ, ନହେଲେ କି ପାଇଁ ମନ।
ଚର୍ଚ୍ଚ ଆଉ ଇଏ ମୁଁ ଦିନେ ବି ପଶିନି।
ବଣ୍ଟି ଭାଇ।
କଟକରେ ହେଲେ ପଶିଯିବି ତୁ କହି କହି।
ଯେମିତି କରି ହେଲେ ହିବା ପଳେଇବ ଏ ହିବା। ତାଙ୍କୁ କହିବ ମତେ ସେଦିନ ଯିବାର ଅଛି।
ଇଏ ତ ନିଜେ ହିନ୍ଦୁ, ସବୁବେଳେ ସଲବାର ଦିନେ ତ ଇଏରେ ଦେଖିନି ମା, ସିଏ କି କହିଲେ ବୁର୍ଖାରେ। ରଜତ, ଆମର ଆଜି ସେ ମ୍ୟାଗି ଭିଡ଼ିଓଟା ମୁଁ ଷ୍ଟୋରି ପକେଇଦେବି, ବୁଝିଲୁ? ଏଇଟା କନା ରାନ୍ଧବା ଟାଇମ୍। ये दिन के टाइम खुला हुआ था केदारनाथ 10 मई को, उस दिन बहुत भीड़ था ये रास्ते। ସେ ବି ବ୍ୟାଗ ନେଇଯିବ ତୋର ଲେଫ୍ଟରେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଚଉଟା ନେବ।
ତମେ ମରିଥାନ୍ତେ ସେତେବେଳେ।
ଶଳା ଏଇଠି ରଡ଼ା।
ଏଇଠି ଭିତରେ ପଶି ଯାଇଥାନ୍ତା।
ମୋର କେତେ ଘଣ୍ଟା ପଡ଼ିଥିବ ନା ଏଠି ମାରିବ କାଲ ପାଟିବ ଜ୍ୱର ଆସିବ।
ऐसे मारेंगे नहीं ना।
हर रोज आप देते हैं यहाँ केला? जब भी जाते हैं केला लेते हैं। अच्छा।
ଆରେ ହେଇଗଲା।
ठीक है, वो रास्ता का दूसरा। भैया, किस महीने में सबसे खराब मौसम रहता है?
बारिश ही बारिश।
ଆସୁଛୁ ଆସ। ହଁ। नीचे है, नीचे नीचे है। ଆରେ ତଳେ ଅଛି, ଦେଖିଲି ପରା ସେତେବେଳେ। ହଁ। ହଁ, ହେଇଗଲା ଦେଖ। ଇଏ ହେଲା ମଞ୍ଜାମୃତ ଜାଗା। ବାସ୍ ବାସ୍, ଇଏ ହେଲା ଲୋକେସନ୍।
ମୁଁ ତ କହିବି ଡ୍ରୋନ୍ ସଟ୍ଟା ଏଠି।
ଏଇଟା ଶିବପୁରୀ ନା? କହିଲ ନା ଶିବପୁରୀରେ ତ କହୁଥିଲ ନା ଶିବପୁରୀରେ। ଭିଡ଼ିଓରେ ସେମିତି ଉଠେଇ।
କମ୍ ହାଇଟ୍, 117 ମିଟର ଦେଖ, କମ୍ ହାଇଟ୍। ହଁ, ଫୁଟ ମିଟର।
ये रहा इधर बंजी जंपिंग।
117 ମିଟର। ରାଇଟ୍ରେ ଦେଖ, ଲେଫ୍ଟରେ, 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 ଲେଫ୍ଟରେ।
ଲେଫ୍ଟ।
ମୁଁ ତ କହିଲି 117 ମିଟର।
ପାର ହେଇଗଲା କଣ?
ଚାରିଆଡ଼େ ତ ପାହାଡ଼ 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 ଥିଲା। ଆମେ ଭାବିନଥିଲୁ ଯେ ଏଠି ପେଟ୍ରୋଲ ପମ୍ପ ଥିବ। ଯାହା ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ଠିଆ ହେଲୁ, ଗାଡ଼ି ତେଲ ଫେଲ ପୁରେଇଲୁ। ସବୁ ପୁରେଇଲା ପରେ ଫେର ଆଉଥରେ ଯିବୁ। ଆଉ ଆଶା କରିନଥିଲୁ ଏଇଠି ପେଟ୍ରୋଲ ପମ୍ପ ଥିବ। ଯାହା ହଉ, ଅଛି। ଆଉ ପଇସା ଫାଷ୍ଟ ପେଟ୍ରୋଲ ପମ୍ପ ଥିଲା। ଆଉ ତ ଆମେ ଏବେ ଗୋଟେ ଖାଇବା ଜାଗାରେ ଅଟକିଲୁ, ଖାଇଦେବୁ ଏଇଠି ହୋଟେଲଟାରେ। ଆଉ ଏଠି ଦେଖ, ହୋଟେଲର ବାଲକୋନି ରାସ୍ତାରେ ଗଛ ଗୁଡ଼ା କେମିତି ଦେଖାଯାଉଛି, କେତେ ଉଚ୍ଚାରେ ଅଛି ଦେଖନ୍ତୁ। ଆଉ ସେ ସକାଳୁ ବ୍ରସ୍ କରୁ କରୁ ଖାଇଥିଲୁ ତ ତାପରେ ଏବେ
ବ୍ୟାକ୍ ସାଇଡ୍ ଗୋଟେ ସେଇଠି ଉଠିଲେ ଆମେ ଧୀରେ ଧୀରେ।
ତାହେଲେ ଆମେ ସେ ତଳ ଦେଇ ଆସିଲୁ ନା କି? ଏଇ ରାସ୍ତା ଦେଇ ଆଇଲୁ?
ହଁ, ଆଉ ନହେଲେ କେମିତି?
ସେଇଠି ଦେଇକି।
ଡାଇରେକ୍ଟ ଆସିନୁ ପୁଣି ଦେଖ, ଏଇଠି ଗୋଟେ ରାସ୍ତା ଦେଖାଯାଉଛି ଦେଖ।
ହଁ, ସେଇଟା।
ମଝିରେ ମଝିରେ ବୁଲି ବୁଲି ଆସୁଛୁ ଆମେ।
ମ୍ୟାଗି ତ।
ମ୍ୟାଗି ଖାଇବା ନା ପରଟା ଫରଟା ଖାଇବା? ଜଣେ ମ୍ୟାଗି ମଗାଅ, ଜଣେ ପରଟା ମଗାଅ।
ହଁ, ବାସ୍ ବାସ୍, ଗୁଡ୍ ଆଇଡ଼ିଆ।
ଗୋଟେ ପାଣି
ହେଉଛି ସଙ୍ଗମ।
ସେପଟେ ଗୋଟେ ଆସିଛି, ଏପଟେ ଗୋଟେ ନା?
ଭାଗୀରଥି ନଦୀ, ଭାଗୀରଥି ଆଉ ଅଳକାନନ୍ଦାର ସଙ୍ଗମ।
କଣ କଣ ବଡ଼ ଭାଇ? ଗୋଟେ ଅଳକାନନ୍ଦ ଆଉ ଗୋଟେ ଫଟୋ ଉଠିଲେ ଆସିବ। ଆଚ୍ଛା, ସେଇଠି ତାହେଲେ ଭଲ ଖାଇବା। ସେଇ ଏନ୍ଏଚ୍ରେ ମୁର୍ଗାବାଡ଼ି ଗଲେ ସିଧା ଟିକେ ପାର ହେଇଯାଏ। ଏନ୍ଏଚ୍ରେ ପଳେଇଲେ ଲେଫ୍ଟ ସାଇଡ଼୍, 4 କିଲୋମିଟର ଗଲେ ଲେଫ୍ଟ ସାଇଡ଼୍ ବଢ଼ିଆ ଗୋଟେ ଢାବାଟା ଅଛି, ବଢ଼ିଆ ଖାଇବା ଦିଏ, ନୀଲକମଲ ଢାବାଟା। ମାନେ କେମିତି କହ ନା, ଦେଉଳିଟା କିସ, ତୁ ଇଏରୁ ସିଧା ପଳେଇବୁ, ମାର୍କେଟରୁ ବାହାରି ଯିବୁ। ବାକି ଏନ୍ଏଚ୍ ଉପରେ ଉପରେ ଯଦି ଓଭରବ୍ରିଜ୍ ଦେଇକି ପଳେଇବୁ, ଏନ୍ଏଚ୍ କୁଆଡ଼େ ଯାଇଛି, ବାରିପଦା ଛାଡ଼ିକି ପଳେଇବୁ ବୋଲେ 4 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ହେଲା। ହଁ।
ତଳକୁ ଦେଖି, ତଳକୁ ବ୍ଲକ୍ କରିକି ଆସୁ। ତୋର ଗୋଟେ ବ୍ଲଗ୍ ବନେଇଛୁ ନା ପଛଆଡ଼ୁ?
ଚାଲିଛି ପରା।
ଆମ ପଛଆଡ଼େ।
ହଁ, କରିଛି। ସବୁବେଳେ ତ ମୁଁ ତମ ପଛରେ ରହିଲି।
ଚାଲ ଚାଲ, ଲାଇନ୍ ଲାଇନ୍ ଚାଲ, ଲାଇନ୍ ଲାଇନ୍ ଚାଲ। ଆବେ, ଲାଇନରେ ଆଗେ ଆଗେ ଚାଲ। ଠିଆ ହେଇଗଲା ତ ନା ଭିଡ଼ିଓଟା ହବ।
ସ୍ୱରୂପ, ଲେଫ୍ଟ ରାଇଟ୍ ଟିକେ ଯା, ପଛଆଡ଼େ ଟିକେ ମୁଡ। ସ୍ୱରୂପ, ଦେଖା ଯାଉନି ବେ। ବେ, ଲେଫ୍ଟ କହୁଛି, ଲାଇନ୍ ଲାଇନ୍ରୁ ହଟ। ୟା ଟିକେ ପଛଆଡ଼େ ଟିକେ ମୁଡ, ହାଇ କର।
ମୋମୋଜ, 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 ଗରମ ଗରମ ମୋମୋଜ।
ବଡ଼ାଇ, ବଡ଼ାଇ।
ତ ଏବେ ଗୌରୀମଣି ପହଞ୍ଚିଲୁ ଚଉକିରେ। ଗୌରୀମଣି ପହଞ୍ଚିଗଲା ପରେ ସେଠି ଲଗେଜ ଫଗେଜ ସବୁ ସବୁ ବାହାରେ ତାପରେ ଖାଇ ଦେଇକି।
ଫଟୋ ଉଠୁଛି।